ଆରେ ମିନୁ, କ'ଣ ଚାଲିଛି ତମର? କିଛି ଚାଲିନି। ଓ ମା, ଇଏ କ'ଣ? ଇଏ କା ଲିଭର ରେ ବାବା?
ମୋର ସୁଟିଂ କର ନା, ରୁହ ଟିକେ।
ଆଉ ଆରେ, ଏଇଟା ଚିକେନ ଲିଭର ନା ଗୋଟ ଲିଭର?
ଇଏ କୋଉ ମିଳୁଛି?
Chicken. Chicken liver. ଓ, ଏଠି ମସଲା କଷା ଚାଲିଛି ଫ୍ରେଣ୍ଡସ୍। ଆଜି ଗୋଟେ ଲିଭର କଷା ହବ, ଜକାସ ଚାଖଣା ଗୋଟେ ଟାଇପର ହବ। ଫ୍ରାଇଡେ ଯଦି କରିଥାନ୍ତ, ଗୋଟେ ମସ୍ତ ଚାଖଣା ଗୋଟେ ହେଇଥାନ୍ତା, ଗୋଟେ ଲାଗନ୍ତା ଫ୍ରାଇଡେ।
ତମେ ତ ଖାଅନି, ତମକୁ ତ ଭଲ ଲାଗେନି ଏଇଟା।
ଭଲ ଲାଗୁନି? ଭଲ ଲାଗେ, ଭଲ ଲାଗେ। ମୁଁ ଲାଷ୍ଟ ଥର ଖାଇଥିଲି, ମତେ ଚିକେନ ଲିଭର ଏତେ ଭଲ ଲାଗେ, ଗୋଟ ଲିଭରଟା ବଢିଆ ଲାଗେ। ଆରେ, ପକେଇଦେଲନି। ହଁ, ସୋ ଚିକେନକୁ କଷି ତା ଦେହରେ ଲିଭର ପକେଇଲା। ଚିକେନ ଲିଭର ଆଜି
ତମେ ଖାଇବ ନା ଖାଇବନି?
ଖାଇବି ନା।
ପରାଟା ଏଇ ଯୋଉ ହାର୍ଟ ଗୁଡାକ ଥିଲା ଆଉ ତାର ଅଲଗାଟା ଯୋଉଟା ଆଉ ଗୋଟେ ନଥାଏ?
ସେଇଟା ଭଲ? ଓ, ଚିକେନର ହାର୍ଟ ଆଉ ସେଗୁଡ଼ା ଭଲ ଲାଗିବ।
ହାର୍ଟ ଆଉ ଥିଲା, ଅଲଗା ଅଲଗା ସବୁ।
ଏଠି ଆମର ସବୁ ଚିକେନର ପାର୍ଟସ ମିଳେ। ଖାଲି ଯଦି ଲିଭର ଦରକାର, ଚିକେନ ଲିଭର ମିଳେ।
You want that?
Chicken ଗିଜେଟ୍ସ ଗୁଡ଼ା ଯଦି ଅଲଗା ମିଳେ।
ତମ ପାଇଁ
ଆଉ ତାର ହାର୍ଟ ବି ଅଲଗା ଅଲଗା ସବୁ ମିଳେ। ହାର୍ଟଟା ଆକ୍ଚୁଆଲି ଭଲ ଯେ।
ହାର୍ଟଟା ଭଲ ନା ଗିଜେଟ ଭଲ?
ଗିଜେଟଟା ଏତେ ବାଗ ଲାଗେନି ମତେ।
ଆଉ ତମେ ତ କୁହ ମୁଁ ଖାଇବି ସେଟା।
ହଁ, ସେଇଟା କେହି ଖାଆନି ବୋଲେ ଏଟା ମୁଁ ଖାଏ।
Oh, is that the way?
ୟା। ତ ଚିକେନ କଷା ହେଲା ପରେ କହିବ ମତେ କେମିତି ହେଲା ଆଁ? ବଢ଼ିଆ କିରି ଗୋଟେ କଷୁଛ ଆଉ ଦେଖୁନାହାନ୍ତି, ତା କଷା ଚାଲିଛନ୍ତି, ଚଲେଇଛନ୍ତି। ମୁଁ ଚାଲେ କଲିଜା ଆଗ ଜେନି ଏନି କହୁ, ଏନି କେମିତି କଲିଜା ହେଇଛି ଯଦି କହିଲି।
Yummy.
ଆ ଖାଇକିରି କହ, ଖା ଆଗ, ପାଟିରେ ଲଗା।
I did.
Did?
ଆଉ ତମେ ଖାଇ କହୁନ, ଲଙ୍କା ଫଙ୍କା ସବୁ ପକେଇକି ଦେଇଛି।
ହୁଁ, ଦେଖିଆ। କଲିଜା ଗୋଟେ ଖାଇବ, ଲଙ୍କା ଗୋଟେ
ରାଗ ଥିବ, ରାଗ।
ପ୍ରବଳ ରାଗ। ୟା ସହିତ ମସ୍ତ ଲାଗୁଛି।
ଦେଖା।
ଫ୍ରାଇଡେ ସିନା କରିଥାନ୍ତା, ଗୋଟେ ବଢିଆ ଚାଖଣା ହେଇଥାନ୍ତା।
Show me.
ବଢିଆ ହେଇଛି କଲିଜା। ମୁଁ ଖାଏ ନା କେବେ, ଆଜି ଭଲ ଲାଗୁଛି। ଏନି, ତମେ କଣ ଦେଖୁଛ?
We're watching Doraemon.
Doraemon.
Nobita.
Hindi?
Hindi but Japanese cartoon.
ଏବେ ହିନ୍ଦୀ ଲାଙ୍ଗୁଏଜରେ କହୁଛି, ରାଇଟ୍?
I searched up.
Jenny, ତମେ ହିନ୍ଦୀ ବୁଝୁଛ? ହଁ, ବୁଝୁଛି।
ବୁଝିପାରୁନି।
ହଁ, ଯାଇ ଟିକେ ଟିକେ ବୁଝୁଛି। ହିନ୍ଦୀ ଶିଖ, ମତେ ଗୋଟେ ୱାର୍ଡସ୍ କହିବ ହେଲା। You need to learn Hindi, Odia, ସବୁ ଲାଙ୍ଗୁଏଜ ଶିଖିବ ହେଲା। ଆମର ମିନୁଙ୍କର ଗୁପଚୁପ ଛଣା ସରିବନି କି କିଛି ନାହିଁ ମାନେ।
ଖାଇ ଚାରିଟା ଫୋରଟା ଖାଇ।
ମୁଁ କହୁଛି ଗୋଟେ ଡାଏଟ୍ କରିକିରି ଗୋଟେ ପୁରା ପତଳା ହେବାକୁ ଚାହୁଁଛି। ସେ ପ୍ରତି 10-15 ଦିନରେ ଥରେ ନାଖେ ଗୁପଚୁପ ଖିଲଉଛନ୍ତି। କହୁଛନ୍ତି କଟକରେ ମୁଁ ବର୍ନ ଆଣ୍ଡ ବଟ୍ କଟକରେ, ମାନେ ମୁଁ କଟକ ଗୁପଚୁପ ଭୁଲି ପାରିବିନି, ଖାଲି ଗୁପଚୁପ ହିଁ ଖାଇବି। ଆମେ ତ ଢେଙ୍କାନାଳ ବର୍ନ ଆଣ୍ଡ ବଟ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଆମର ତ ଏତେ ଗୁପଚୁପ ଆମେ କ'ଣ ଜାଣିନଥିଲୁ ଛୁଆଦିନେ। କଟକ ଆସିଲେ ହିଁ ଖାଇକିରି ଯାଉ। ଯେତେବେଳେ ସ୍କୁଲ ଟାଇମରେ ମୁଁ କଟକ ଆସେ, ବାପାଙ୍କ ପାଖକୁ ଆସେ, ସେତେବେଳେ ଆମର କଟକରେ ଘର ନଥିଲା। ତ ସେ ଟାଇମରେ ମୁଁ ଆସେ ଯେତେବେଳେ, ଗୁପଚୁପ କଟକରୁ ଖାଇକି ଯାଏ। ସେଠି ଗାଁରେ କୁହେ, ଆମେ ଗୁପଚୁପ ଖାଇକି ଆଇଲି କଟକରୁ। ହଁ, ଗୁପଚୁପ କେମିତିଆ? ଗାଁରେ ପଚାରେ, କେମିତିଆ ସେଇଟା? ସେତେବେଳ ଯୁଗର କଥା। ଆଉ ସେତେବେଳେ ଟଙ୍କାରେ 10ଟା ନା 12ଟା ମିଳୁଥିଲା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଟଙ୍କାରେ 10ଟା କି 12ଟା ମିଳୁଥିଲା ସେତେବେଳେ। 92 କଥା କହୁଛି, ନାଇଁ ସରି, 90s ପାଖାପାଖି।
ତମ ଜମାନାରେ।
ୟା, 90s। ମୋର ମନେ ଅଛି, ମୁଁ ଛୋଟିଆଟେ ହେଇଥିଲି, ଆମର ଜେନିଠୁ ଟିକେ ବି ବଡ଼ ହେଇଥିଲି, 7 ବର୍ଷ ଖଣ୍ଡେ, 8 ବର୍ଷ ହେଇଥିଲି ସେତେବେଳେ, ମନେ ଅଛି। ଆଉ ସେତେବେଳେ ମୁଁ କ'ଣ କରେ, ବସ୍ରେ ବସି ଟିକେଟ୍ କାଟି ଢେଙ୍କାନାଳରୁ ସିଧା କଟକ ଯାଏ। ବାପା ଥିବେ କି ନଥିବେ, ମୁଁ ବସି ଯାଇଥିବି ଗୁପଚୁପ ଖାଇବି ବୋଲି ଯାଇକି ସେଠି। ବାପା ଆସିବେ କୁଆଡ଼ୁ, କୁଆଡ଼େ ଗୁପଚୁପ ଖାଇବୁ କିରେ? ହଁ, ବସେଇବେ, ଚାଲିବେ କି ଚାଲ ଗୁପଚୁପ ଖାଇବୁ। ମୋର ମନେ ପଡ଼ୁଛି ସେ ପିଲାଦିନ କଥା। ସେ କଥା କ'ଣ ମିଳିବ? ତ ଆମେ ସେ ଆମ ଛୁଆଙ୍କୁ ସେ ଷ୍ଟୋରି କହି କହି ଖିଲଉଛୁ, ଗୁପଚୁପ ଏମିତି ଆମେ ସବୁ ଖାଉଥିଲୁ, ତମେ ମାନେ ଖାଅ, ଏଇଟା ଗୋଟେ ଆମର ଟ୍ରାଡିସନାଲ, ତମେ ବି ଜାଣ। ତମେ ଏଠି ରହିକିରି, ଛୋଟଟା ତ ଆମେରିକାନ ହେଇଗଲାଣି ପୁରା, ମାନେ କହୁଛି, ମାନେ ଓଡ଼ିଆ ବୁଝୁଛି, ଇଂଲିଶରେ ଆନ୍ସର ଦଉଛି।
ଶୁଣ, ଆଳୁ ଥିଲା ଆଉ ପାଣି ଥିଲା। ତ ଡାକିଲି ଆସେ ଖାଇବୁ। ଆସିଲା, ଦେଖିଲା, କହିଲା ଆଳୁ ପାଣି ଦେଖିଦେଇକି ମତେ କହୁଛି, "Where is gupchup?"
କିଏ?
ଜେନି।
ଜେନି ଈଶ୍ୱର।
ମୁଁ ଗୁପଚୁପ ଛାଣି ନଥିଲି।
ଓ ଆଚ୍ଛା।
She knows.
ସିନୋଜା ଖାଉଛି, ତମେ ଖାଇସାରିଲାଣି ଗୁପଚୁପ କ'ଣ ବଢ଼ିଆ କି ଜାଣିଛି। ଜେନି, ଗୁପଚୁପ ଭଲ ଲାଗିଲା?
I
ଓଡ଼ିଆରେ କହୁନୁ, ଓଡ଼ିଆରେ କହ, ବହୁତ ବଢ଼ିଆ ଲାଗିଲା କହିଲୁ ଦେଖିବା। ବହୁତ ବଢ଼ିଆ ଲାଗିଲା।
ଖାଇକି କହ, ବହୁତ ବଢିଆ ଲାଗିଲା।
କହ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା। ହଁ, ବଢ଼ିଆ ଲାଗିଲା। ତୁ ଯେତେବେଳେ ଯିବୁ ଇଣ୍ଡିଆ, ଏବେ ଯଦି ଯିବ, ତାକୁ ଭାରି ଫୋନ୍ ଉଡ଼େଇବେ ତାରେ। ଏନି ତ ଆମର ପୁରା ବୁଝୁଛି, ପୁରା ପରଫେକ୍ଟଲି ଓଡ଼ିଆ ବୁଝୁଛି, କହୁଛି, କିନ୍ତୁ ଜେନିଟା ଟିକେ ବଡ଼ କଷ୍ଟ ହଉଛି। କ'ଣ କରିବା, ସେଠି ସିଏ ଏଠି ବନ୍ଦ ହେଇଛି ଯେ ଏଠି ତାକୁ ଯେତେ ବି ଓଡ଼ିଆ କହିଲେ ବି ସେ କହୁନି। କ'ଣ କରିବ? ଆଟଲିଷ୍ଟ ଟିକେ କହ, ଶିଖ, ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବ। ଖାଲି ଗୋଟେ ଜିନିଷ ଜାଣିଛି, ମୋ ଘରେ ଯେତେବେଳେ ମୋ ବୋଉ ବାପା ଫୋନ୍ କରନ୍ତି, ବାପା ସେ ସେତେବେଳେ ସଂକୀର୍ତ୍ତନ ନାମ କୀର୍ତ୍ତନ କରିଦିଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି ସେ ଜାଣିଛି। ତାକୁ ସେ 5 ମିନିଟ୍ ଗାଇକିରି ମୋ ବାପାଙ୍କୁ ମୁଗ୍ଧ କରେଇଦିଏ। କହେ, ବାପା ଖୁସି ହେଇଯାଆନ୍ତି, ହଁ, ଏତିକି ତ ଜାଣିଛି ଆଉ ବହୁତ ବଡ଼ କଥା। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଖାଏ, ମୁଁ ବହୁତ ସମୟ ହେଲା ଗପିଲିଣି। ଆମର ଏଠି ଗୁପଚୁପ ଖିଆ ଦେଖିକିରି ଆପଣମାନଙ୍କ ପାଟିରୁ ବି ଆଜି ଲାଳ ବାହାରିବ। ଆଉ ଯଦି ଦୋକାନରେ ନ ମିଳୁଛି, ଘରେ ନିଜେ ଛାଣନ୍ତୁ। ଅଟା ଭଳିଆ ପୁରୀ କରିକିରି ଛୋଟ ଛୋଟ ପୁରୀ ଛାଣନ୍ତୁ, ବଢ଼ିଆ ହବ, ସେ ବହୁତ ଟେଷ୍ଟି ହବ। ଖାଇ ଚାଲେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆରେ, ଆଉ ମାଲ ନାହିଁ ରେ, ଆଉ ଖାଇବ ନା? ଦିଟା ବଳିଛି, ଖାଇକିରି ଶେଷ କରିଦେଲୁ। ଏତିକି ଥିଲା ଗୁପଚୁପ, ଏଠି ତିନିଟା ପଡ଼ିଛି, ଆଉ ଲାଷ୍ଟ ଗୋଟେ ଖାଇଦବା, ଗୋଟେ ଦିଟା। ଆଉ ମିନୁ କେତେ ଖାଇ ଚାଲିଛନ୍ତି। ସେମିତି କିଏ ଖାଇ କାମୁଡ଼ିଛି ଗୁପଚୁପଟାକୁ? ମୋର ତ ନାହିଁ ଆଉ କିଛି ଇଏ। ଗୋଟେ ପାଣି ପୁରେଇକି ଲାଷ୍ଟରେ ଗୋଟେ ଖାଇଦେ, ଲାଷ୍ଟ ଗୋଟେ ପାଣି ସହିତ ଖାଏ। ମଜା ଆସିଗଲା ଆଜି ଗୁପଚୁପ ଖାଇକି ନା।
Mommy! Mommy! You get them.
ଭଲ ଲାଗିଲା ଗୁପଚୁପ ଖାଇବା ଆଜ୍ଞା? ପାଟି ଜଳି ଯାଉଛି। କେତେ ଲଙ୍କା ପକେଇଛ? କଞ୍ଚା ଲଙ୍କା ପୁରା ଆଜି ଢାଳିଛ ଆଁ?
ଗୁପଚୁପ ବାଲା କି
ଜୟ ଗୁପଚୁପ ବାଲା କି ଜୟ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ସକାଳୁ ମୁଁ ଆସିଯାଇଛି ଟିକେ ରନିଂ କରିବା ପାଇଁ। ଅଫିସ୍ ଷ୍ଟାର୍ଟ ହେବ 8:30ରେ, 7:45ରେ ବାହାରିକି ପଳେଇ ଆସିଛି। ମୁଁ କହିଲି ଆଗ ଦୁଇ ରାଉଣ୍ଡ ପକାଏ, ତାପରେ ଯାଇକି ଅଫିସ୍ କରିବା। ଭାରି ଷ୍ଟ୍ରେସ୍ ଲାଗୁଛି, ଘରେ ବସି ବସି କାମ କଲାଠୁ ଭାରି ଷ୍ଟ୍ରେସ୍ ଲାଗୁଛି। ତ ଆଟଲିଷ୍ଟ ଇଭିନିଂ କିମ୍ବା ସକାଳୁ ଥରେ ନାଇଁ ବାହାରକୁ ନ ଆସିଲେ ଭଲ ଲାଗୁନି। ଆପଣମାନଙ୍କ ସେଠି ସବୁ କେମିତି ପାଗ ଏବେ? ଯାଇ ହଉ, ଏସ୍କେପ୍ ହେଇଗଲେ ସାଇକ୍ଲୋନରେ। ଆଉ ସବୁ କ'ଣ ଖବର? ଆଜି ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି କେମିତି ମୋର ଡେଟା ଯାଉଛି ଦେଖନ୍ତୁ। ଚେୟାରରେ ବସି ବସି କାମ କରି ଭାରି ଅଣ୍ଟା ପେନ୍ ହେଉଛି ଆକ୍ଚୁଆଲି। ମାନେ ଜଣାପଡ଼ୁନି ଯଦି କଣ୍ଟିନ୍ୟୁଅସଲି ବେଶୀ ସମୟ ବସିଯାଉଛି, କାରଣ ଆମର ଜବ୍ ଜେନେରାଲି ସକାଳ 8ଟାରୁ, 8ଟା 8:30ରୁ ଷ୍ଟାର୍ଟ, 5:30, 6ଟା ଯାଏଁ। ତ ମୋଷ୍ଟ ଅଫ୍ ଟାଇମ୍ ଯଦି କିଛି ମିଟିଂ ଫିଟିଂ ରହିଲା, କଣ୍ଟିନ୍ୟୁଅସ୍ ବସି ପଡ଼ିଲି ଚେୟାରରେ, ଲାଗିଯାଉଛି ଅଣ୍ଟା। ତ ଅଣ୍ଟା ଲାଗିବାକୁ କ'ଣ, ଦୌଡ଼ିଲେ ଟିକେ ଆଟଲିଷ୍ଟ ରିଲାକ୍ସ ଲାଗେ ମୋତେ। ସେଇଟା ହିଁ ଗୋଟେ ମୋତେ ଯେଉଁ କରିବାକୁ ଭଲ ଲାଗେ। ମୁଁ ଜିମ୍ ଜେନେରାଲି ଯାଏ ନା, ମୋତେ ଜିମ୍ ଭଲ ଲାଗେନି ଜମାରୁ। ତ ମୁଁ ଜମାରୁ ଜିମ୍ ଯାଏ ନା, ଆଇଦର ରନ୍ କରେ ନହେଲେ ୱାକ୍ କରେ। ତ ସକାଳୁ ଗୋଟେ ରାଉଣ୍ଡ ପକାଉଛି ଏଠି ପାର୍କ ଭିତରେ ଟିକେ ବୁଲି ବୁଲି, ତାପରେ ଯିବି ଆଜି ଅଫିସ୍ କାମ ଷ୍ଟାର୍ଟ କରିବି। ମୁଁ ସକାଳୁ ଜେନେରାଲି କେବେ ଉଠେ ନା, କାରଣ ମୁଁ ଉଠିଲା ବେଳକୁ ମୋର ଲେଟ୍। ମୁଁ ଜେନେରାଲି ଇଭିନିଂ ରନର୍। ତ ଆଜି ସକାଳୁ ଉଠିକିରି କହିଲେ ଆଗ ରନ୍ କରିବା, ତାପରେ ଯେଉଁ କଥା। ମୋ ଝିଅଟା, ସାନ ଝିଅଟା ସ୍କୁଲ ଯିବ ବୋଲି ପ୍ରିପାରେସନ୍ ତାକୁ ଚଲେଇଛନ୍ତି ତା ମମି। ମୁଁ କହିଲି ମୁଁ ଟିକେ ଦୁଇ ଫେରା ପକାଏ, ତାପରେ ଆସେ।